ମହାପ୍ରଭୁଙ୍କର କୃପାରୁ ଆଜି ଶୁଭ ଦିବସରେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ବାହାର ଭଣ୍ଡାରର ଗଣତି ମଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟା ପୂର୍ବରୁ ଚଳନ୍ତି ଭଣ୍ଡାରର ଗଣତି ମଣତି ସରିଯାଇଛି ସୁରୁଖୁରୁରେ। ଆଜି ମହାପ୍ରଭୁଙ୍କର ଦର୍ଶନ ସାରିଲା ପରେ ବାହାର ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟାକୁ ଆମେ ଅନୁଧ୍ୟାନ କଲୁ। ଆମର ରତ୍ନଭଣ୍ଡାର ନିମନ୍ତେ ଯେଉଁ ହାଇ ଲେଭେଲ୍ କମିଟି ସରକାର ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ, ଆମର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ, ଅନ୍ୟ କର୍ମଚାରୀମାନେ ଯେଉଁମାନେ SOP ଅନୁସାରେ ଅଧିକୃତ ଅଛନ୍ତି, ସେମାନେ ସବୁ ସେଇଠି ଥିଲେ। ଯାହା ଆମେ ଦେଖିଲୁ, SOP ଅନୁସାରେ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଗଣତି ମଣତି ଆମର ବାହାର ଭଣ୍ଡାରର ଆରମ୍ଭ ହେଇଛି। ସମୟ ଲାଗିବ, କାରଣ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମୂଲ୍ୟବାନ ଜିନିଷ ସମ୍ପୂର୍ଣ୍ଣ ତାର ଯେଉଁ ଡିଟେଲ୍ଡ ସ୍ପେସିଫିକେସନ୍ ଅନୁସାରେ ଆଉ 3D mapping ସହିତ କରାଯାଉଛି, ଯାହାଦ୍ୱାରା ପୂର୍ବରେ ଯାହା ଆମର ସବୁ ତାର ବିଭିନ୍ନ ସ୍ପେସିଫିକେସନ୍ ଥିଲା, ତାଠୁ ଅଧିକ ମାତ୍ରାରେ ବର୍ତ୍ତମାନ ତାର ଇନଭେଣ୍ଟରାଇଜେସନ୍ ହେଉଛି, ଯାହାଦ୍ୱାରା ଆମକୁ ଗୋଟେ ପୂର୍ଣ୍ଣ ଛବି ମିଳିବ। ଭ୍ୟାଲୁଏସନ୍ ତ ହେଉନାହିଁ, ଭ୍ୟାଲୁଏସନ୍ ହେବାର କୌଣସି ବ୍ୟବସ୍ଥା ନାହିଁ, ଯୋଜନା ନାହିଁ, କିନ୍ତୁ ପ୍ରତ୍ୟେକ ମୂଲ୍ୟବାନ ମହାପ୍ରଭୁଙ୍କର ଅଳଙ୍କାର ଗହଣାର ସମ୍ପୂର୍ଣ୍ଣ ମାତ୍ରାରେ ଡିଟେଲ୍ଡ ସ୍ପେସିଫିକେସନ୍ ସାଇଣ୍ଟିଫିକାଲି, ଟେକ୍ନୋଲୋଜିକାଲି କରାଯାଉଛି, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, କୌଣସି ଅସୁବିଧା ମହାପ୍ରଭୁଙ୍କ ଅଳଙ୍କାରକୁ ନେଇକି ଆଉ ରହିବ ନାହିଁ। ଏ ପ୍ରକ୍ରିୟା ଚାଲିବ। ବର୍ତ୍ତମାନ ବାହାର ଭଣ୍ଡାର ଇନଭେଣ୍ଟରାଇଜେସନ୍ ପରେ ଭିତର ରତ୍ନ ଭଣ୍ଡାର ଇନଭେଣ୍ଟରାଇଜେସନ୍ ଆରମ୍ଭ ହେବ। ୟା ସହିତ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି, ଭକ୍ତମାନଙ୍କର ସୁବିଧାର ଦର୍ଶନ ଚାଲିଛି। ତେଣୁ ମହାପ୍ରଭୁଙ୍କର ଦୈନିକ ନୀତିକୁ ଦେଖି, ଭକ୍ତମାନଙ୍କର ଦର୍ଶନ ସୁବିଧାକୁ ଦୃଷ୍ଟିରେ ରଖି ଏହି ଇନଭେଣ୍ଟରାଇଜେସନର ସମୟ ଖଞ୍ଜା ହେଇଛି। ଆମର ମୁଖ୍ୟ ପ୍ରଶାସକ ୟାକୁ ପରିଚାଳନା କରୁଛନ୍ତି SOPର ନିୟମ ଅନୁସାରେ। ଆଉ ମହାପ୍ରଭୁଙ୍କ କୃପାରୁ ସବୁ ସୁରୁଖୁରୁରେ ସମାପନ ହେଉ। ଧନ୍ୟବାଦ।
ଆଗକୁ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଅଛି,
ଗୋଟେ ମନ୍ତ୍ରୀ କହିଛନ୍ତି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସାରିବା ପାଇଁ।
ଆମେ ଏଇ ଯେଉଁ ଇନଭେଣ୍ଟରାଇଜେସନ୍ ପ୍ରକ୍ରିୟା ଚାଲିଛି, ତାର ସୀମା, ସମୟ ସୀମା ଆମେ ରଖିପାରିବା ନାହିଁ। ମୂଳ କଥା ହେଉଛି କାର୍ଯ୍ୟଟି ସମ୍ପୂର୍ଣ୍ଣ ଉତ୍ତମ ଭାବରେ ହେଉ, ସମୟ ଲାଗୁ ପଛେ, କାରଣ ଏଇଟା ବାରମ୍ବାର ତ ହେଉନାହିଁ। ଏଥରକା ଉତ୍ତମ ଭାବରେ, ଅତି ଉତ୍ତମ ଭାବରେ କରାଯାଉଛି, ତେଣୁ ସମୟ ଲାଗୁ ପଛେ। ଆଉ ଏଠି ବଡ଼ କଥା ହେଉଛି, ଅନେକ ପର୍ବ ଦିନରେ ଇନଭେଣ୍ଟରାଇଜେସନ୍ ହେଇପାରିବ ନାହିଁ। ଶନିବାର ରବିବାର ଭକ୍ତମାନଙ୍କର ଭିଡ଼ ରହୁଛି, ହେଇପାରିବ ନାହିଁ। ତେଣୁ କେଉଁ କେଉଁ ଦିନ ଆମର ସମ୍ଭବ ହେଇପାରିବ, ସେ ଅନୁସାରେ ମୁଖ୍ୟ ପ୍ରଶାସକ ତାଙ୍କର ନିଷ୍ପତ୍ତି ନେଉଛନ୍ତି। ସବୁଦିନ ହେଇପାରିବ ନାହିଁ, ତେଣୁ ସମୟ ଲାଗିବ। ସମୟ ଲାଗୁ ପଛେ ଅବଶ୍ୟ ସ୍ନାନଯାତ୍ରା ଏସବୁ ନୀତିକୁ ନେଇକି ଆଉ ରଥଯାତ୍ରାର ନୀତିକୁ ନେଇକି ଇନଭେଣ୍ଟରାଇଜେସନକୁ ଆମକୁ ଆଡ଼ଜଷ୍ଟ କରିବାକୁ ହେବ, କିନ୍ତୁ ସମୟ ଲାଗୁ ପଛେ କିନ୍ତୁ କାମଟି ଭଲ ଭାବରେ ହେଉ। ଧନ୍ୟବାଦ।
ଦୀର୍ଘ 48 ବର୍ଷ ପରେ ଗଣତି ମଣତି ପ୍ରକ୍ରିୟା କରାଯାଇ
ମହାପ୍ରଭୁଙ୍କର କୃପା।